ନାଇଁ, ମୋତେ ଖରାପ ଲାଗିନି। ଗୋଟେ କଳାକାର ହିସାବରେ ମୋତେ ଆକ୍ଟିଂ କରିବାର ଗୋଟେ ପ୍ଲାଟଫର୍ମ, ଗୋଟେ ସୁଯୋଗ ଥିଲା ମୋର ଟ୍ୟାଲେଣ୍ଟକୁ ଶୋ ଅଫ୍ କରିବା ପାଇଁ। ସେଥିପାଇଁ ମୁଁ ବହୁତ ଖୁସି ଥିଲି। ଆଉ ଗୋଟେ କଳାକାର ହିସାବରେ ଚରିତ୍ର କରିବା ପାଇଁ ଯାହା ସବୁ ମୋତେ ପ୍ରଚେଷ୍ଟା ଥିଲା, ମୁଁ ସେଇଟା କରିଛି। ତ ତାର ରେଜଲ୍ଟକୁ ଅପେକ୍ଷା ଲୋକମାନଙ୍କର କେତେ ଭଲ ପାଇବା ମିଳିବ। ନିହାତି ଯଦି ମୁଁ ଘର ଭାଙ୍ଗି ପାରିଛି, ଡେଫିନେଟଲି ଏ ଥାପାକୁ ମୁଁ ହୃଦୟର ସହିତ ଗ୍ରହଣ କରିବି, ବହୁତ ଖୁସି ହେବି। ଯଦି ମୋର ଦର୍ଶକମାନେ ସେ ଚରିତ୍ରକୁ ଦେଖି ସାରିଲା ପରେ ମୋତେ ସେଇ ଟ୍ୟାଗ୍ ଲାଇନ୍ ଦେବେ, ତ ମୁଁ ନିହାତି ବହୁତ ବହୁତ ଖୁସି ହେବି। ମୋ ପାଇଁ ବହୁତ ହି ବହୁତ ହି ଭଲ ଥିଲା, କାହିଁକି ନା ଗୋଟେ ସୁପରଷ୍ଟାରଙ୍କ ସହିତ ମୁଁ ସ୍କ୍ରିନ୍ ସେୟାର କରୁଛି, ଯାହାଙ୍କୁ ଦେଖିବା ପାଇଁ କେବେ ଭାବୁଥିଲି ସବୁବେଳେ। ଛୁଆବେଳୁ ମୁଁ ତାଙ୍କୁ ଟିଭିରେ ଦେଖି ଆସିଥିଲି ଆଣ୍ଡ ତାଙ୍କ ସହିତ ଫାଇନାଲି ମୋର ଫାର୍ଷ୍ଟ ପ୍ରୋଜେକ୍ଟ, ତାଙ୍କ ସହିତ ମୁଁ ସ୍କ୍ରିନ୍ ସେୟାର କରୁଛି as a negative anti character, ତାଙ୍କର ମାନେ 100 ଗୁଣ ଅପୋଜିଟ୍ରେ। ସେଥିପାଇଁ ମୁଁ ବହୁତ ଖୁସି ଅଛି। ମୋର ସେ ବିଷୟରେ କିଛି ବି ଜ୍ଞାନ ନାହିଁ, କାରଣ ମୁଁ ମୋ ପାଠପଢ଼ାରେ ଏତେ ବ୍ୟସ୍ତ ରହେ। ଇଏ ଜାଗୃତି କିଏ, ସେ ଡିଭୋର୍ସ କ'ଣ, ମୋର କିଛି ବି ସେ ବିଷୟରେ ନଲେଜ ନାହିଁ ଆଉ ମୁଁ ଦେଖି ନାହିଁ। ବାସ୍ ଗୋଟେ ଦୁଇ ଜଣଙ୍କ ଭିତରେ ତୃତୀୟ ଲୋକ ହେବାର ଚାନ୍ସ ମୋତେ ମିଳିଥିଲା, ମୁଁ ସେଇଟା ହିଁ କରିଛି। ଆଉ ମୋତେ ମୋ ପର୍ସନାଲ୍ ଲାଇଫ୍ କଥା ପଚାରୁଛନ୍ତି? ନାଇଁ, କ୍ଷମା କରିବେ, ମୁଁ ସେଇଟା କେବେ ବି କରିବିନି। ଆଣ୍ଡ ମୁଁ ମୋ ଜେନେରେସନକୁ ଏହା ହିଁ ମେସେଜ ଦେଉଛି କି କେବେ କୌଣସି ଲଭର୍ସ, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହୁଅନ୍ତୁ, ସ୍ୱାମୀ ସ୍ତ୍ରୀ ହୁଅନ୍ତୁ, ପୁଅ ଝିଅ ଦୁଇ ଜଣଙ୍କୁ କହୁଛି, କେବେ କାହାର ମଧୁର ସମ୍ପର୍କ ଭିତରେ ତୃତୀୟ ପୁରୁଷ, ତୃତୀୟ ମଣିଷ ହେଇକିରି କାହାର ସମ୍ପର୍କ ଭାଙ୍ଗନ୍ତୁ ନାହିଁ। ସେ ଅଧିକାର ଆପଣମାନଙ୍କର ନାହିଁ। ଗୋଟେ ଅପରାଧ, ଗୋଟେ ଦଣ୍ଡନୀୟ କାମ, ବହୁତ ଘୃଣା, ବହୁତ ନିନ୍ଦନୀୟ କାମ। ମୁଁ ବହୁତ ଏକ୍ସାଇଟେଡ଼ ଅଛି। ମୁଁ ଫାର୍ଷ୍ଟ ଟାଇମ୍ ସ୍କ୍ରିନ୍ ସେୟାର କରିଛି ଆଉ ଏଇଟା ମୋର ଫାର୍ଷ୍ଟ ଡେବ୍ୟୁ କାମ, ଆଉ ନର୍ଭସ୍ ଅଛି। ଲୋକମାନଙ୍କର, ଓଡ଼ିଶାର କୋଟି କୋଟି ଦର୍ଶକମାନଙ୍କର କେତେ ଭଲ ପାଇବା, କେତେ ସ୍ନେହ ଶ୍ରଦ୍ଧା ସାଉଁଟି ପାରିବି, ସେଥିପାଇଁ ନର୍ଭସ୍ ଅଛି। ଆଣ୍ଡ ସମସ୍ତଙ୍କୁ ହୃଦୟର ସହିତ ନମସ୍କାର ଜଣେଇବି ଆଉ ଅନ୍ତରର ସହିତ ଆପଣମାନଙ୍କୁ ଇନଭାଇଟ୍ କରିବି। 2025 ନବବର୍ଷ ଜାନୁଆରୀ 3 ତାରିଖରେ ୱାଇଫ୍ ଚଳଚ୍ଚିତ୍ର ରିଲିଜ୍ ହେବା ପାଇଁ ଯାଉଛି। ଆପଣ ସମସ୍ତଙ୍କ ଅପେକ୍ଷାରେ ୱାଇଫ୍ ଟିମ୍ ରହିଲେ। ଆପଣ ସମସ୍ତେ ଆସିବେ, ଢେର ସାରା ଭଲ ପାଇବା ଦେବେ, ସ୍ନେହ ଶ୍ରଦ୍ଧା ଦେବେ। ମୁଭିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଖରାପ କହିବାର ଅଧିକାର ଆପଣମାନଙ୍କର ଅଛି। ମତାମତ ଦେବେ ଆଉ ଆପଣମାନଙ୍କର ମତାମତରେ ଆମେ ଅପେକ୍ଷାରେ ରହିଲୁ। ରହିଲି, ନମସ୍କାର।